ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ। Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା କିଛି ରିଜନିଂ କ୍ୱେଶ୍ଚିନ୍, ଯାହା ଆପଣଙ୍କର କାଲି ମାନେ 19 ସେପ୍ଟେମ୍ବରରେ ଯେଉଁ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ହେଇଥିଲା, ସେଇଥିରେ ଆସିଥିଲା। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କ ସିଫ୍ଟ ୱାଇଜ୍ ମାନେ ଏତେ କଭର୍ କରିପାରୁନି। ମାନେ ଯାହା ଥର ଗୋଟେ ସିଫ୍ଟ ସରିଲା, ଫାର୍ଷ୍ଟ ସିଫ୍ଟ ଯାହା ପଡ଼ିଥିଲା ମୁଁ ଡିସ୍କସନ୍ କରିଦେବି। ଏମିତି ମୁଁ କରିପାରୁନି, ଦିନ ସାରା ଏତେ ମୁଁ ଟାଇମ୍ ଦେଇପାରୁନି। ତ ମୁଁ କ'ଣ କରୁଛି, ଯାହା ଆପଣଙ୍କର ହେଉଛି ମାନେ ମୁଁ କଲେକ୍ଟ କରିଦେଉଛି, ମାନେ ଇଭିନିଂରେ ହେଉ ରାତିରେ ହେଉ, ମୁଁ ତାପରଦିନ ସକାଳୁ ଅପଲୋଡ଼ କରୁଛି। ଓକେ, ତ ମୁଁ ଏବେ ଯାହା ବି କଲେକ୍ଟ କରିଛି ଆପଣଙ୍କର ସବୁ ସିଫ୍ଟ ମିଶାଇକି ରିଜନିଂ କ୍ୱେଶ୍ଚିନ୍, ମୁଁ ଏବେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଦେବି। ତ ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ ହେଉଛି, ସବୁ କ୍ୱେଶ୍ଚିନ୍ କଲେକ୍ଟ କରିବା ବି ସହଜ କଥା ନୁହେଁ। ତ ଯାହା ପିଲାଙ୍କର ମନେ ରହୁଛି, ତ ସେଇ ପୁରା ମେମୋରି ବେସ୍ଡ କ୍ୱେଶ୍ଚିନ୍ ଏଗୁଡ଼ା ସବୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ହେଇଥିଲା। ସେ କହୁଛି, if 10th September 2018, ମାନେ 2018 ମସିହାର ସେପ୍ଟେମ୍ବର 10 ତାରିଖ ଯଦି ସୋମବାର ପଡ଼େ, ତାହେଲେ 144 ଦିନ ପରେ କେଉଁ ବାର ପଡ଼ିବ? ଠିକ୍ ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ କ'ଣ କରିବେ ଦେଖନ୍ତୁ, ଡାଇରେକ୍ଟ ଆପଣ ମାନେ ୱିକ୍, ଗୋଟେ ୱିକ୍ ହେଇଗଲା କେତେ? 7 ଦିନ ହେଇଗଲା। ତ ଡାଇରେକ୍ଟ କ'ଣ କରିବେ? 144ରେ 7 ଆପଣ ହରିଦେବେ। ଠିକ୍ ଅଛି। ତ ଭାଗ ଶେଷ କେତେ ପଡ଼ିବେ ଦେଖିବେ। ଭାଗ ଫଳଠେଇ ଆମର କିଛି ଫରକ ନାହିଁ। ଥର ଭାଗ ଫଳ କେତେ ହେଲା? 20 ସତା 140। ତ 140 ହେଇଗଲେ ମୋର ଭାଗ ଶେଷ ରହିଲା 4। ଯେତିକି ଭାଗ ଶେଷ, ମୁଁ ଆପଣଙ୍କୁ ସର୍ଟରେ କହୁଛି, ମାନେ ଏତେ ମୁଁ ଏଠି ଏକ୍ସପ୍ଲେନ୍ କରୁନି କାହିଁକି ହରାହବ, କ'ଣ କରାହବ। ତ ଏଟା ମୁଁ ମାନେ ବେଶୀ କ୍ୱେଶ୍ଚିନ୍ ସେଭଳିଆ ଡିସ୍କସନ୍ କରିହେବନି ଯଦି ଗୋଟେ କ୍ୱେଶ୍ଚିନ୍ ମୁଁ ଫୁଲ୍ ଏକ୍ସପ୍ଲେନ୍ କରିବି ଏଠି ବସି। ଓକେ, ତ ଏବେ ଭାଗଫଳ ମୋର, ସରି, ଭାଗ ଶେଷ ମୋର କେତେ ହେଇଗଲା? 4 ହେଇଗଲା ଭାଗ ଶେଷ। ତାପରେ ମୁଁ ଏବେ କ'ଣ କରିବି? ଯାହା ଭାଗ ଶେଷ ହେବ ସେତିକି ଏଇ ବାରରେ ମିଶାଇ ଦେବି। ଥର ମଣ୍ଡେ ହେଇଥିଲା ନା, ମଣ୍ଡେ, ତ 4 ମିଶାଇ ଦେଲେ କ'ଣ ହେବ? ମଣ୍ଡେ, ତାପରେ କ'ଣ ଆସିଲା? ଟ୍ୟୁଜଡେ, ତାପରେ କ'ଣ ଆସିଲା? ୱେନେସଡେ, ତାପରେ କ'ଣ ଆସିଲା? ଥର୍ସଡେ, ତାପରେ କ'ଣ ଆସିଲା? ଫ୍ରାଇଡେ। ତ ମୋର କେଉଁ ବାର ପଡ଼ିଯିବ? ଫ୍ରାଇଡେ ବା ଶୁକ୍ରବାର ପଡ଼ିଯିବ। ତ ଆର ଆନ୍ସର୍ କ'ଣ ହେଇଯିବ? ଫ୍ରାଇଡେ ହେଇଯିବ ଆର ସଠିକ୍ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ଏଟା ଆପଣଙ୍କର ଯେଉଁ ଦେଇଛି, ଏଚ୍ ଏଫ୍ର ଭ୍ୟାଲୁ ଦେଇଦେଇଛି 16। ସେହିପରି ଭାବରେ କେ ଏମ୍ର ଭ୍ୟାଲୁ କେତେ ହେବ ଆମକୁ ପଚାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏଇ ଟାଇପ୍ର କୋଶ୍ଚିନ୍ ଆପଣ କ'ଣ କରିବେ? ଫାଷ୍ଟ ଦେଖିବେ, ଆପଣ ଯଦି ମୁହେଁ ମୁହେଁ କରିପାରୁଥିବେ ଠିକ୍ ଅଛି। ଯଦି ମୁହେଁ ମୁହେଁ କରିପାରୁନଥିବେ, ତାହେଲେ ଡାଇରେକ୍ଟ ପ୍ଲେସ୍ ଭ୍ୟାଲୁ ପକାଇବେ। ଆଉ ଆଖି ବୁଜି ପ୍ଲେସ୍ ଭ୍ୟାଲୁ ପକାଇବେ, ଟାଇମ୍ ୱେଷ୍ଟ କରିବେନି ଜମା। ପ୍ଲେସ୍ ଭ୍ୟାଲୁ ମାନେ ମୁଁ ମାନେ ଆପଣ ମନେ ରଖିପାରନ୍ତି କାହାର ପ୍ଲେସ୍ ଭ୍ୟାଲୁ କ'ଣ, ନହେଲେ ଇଜୋଟି ଗୋଟେ ଫର୍ମୁଲା ଅଛି, ଯେମିତି ଇରେ 5, ଜେରେ ହେଲା 10, ଓରେ ହେଲା 15। ଇଜୋଟି ଗୋଟେ ଫର୍ମୁଲା ଅଛି, ଆପଣ ସେଥିରେ ବି କରିପାରିବେ। ତ ଆପଣଙ୍କ ଯେଉଁଟା କମ୍ଫର୍ଟେବଲ୍ ଆପଣ ସେଇଥିରେ କରନ୍ତୁ। ତ ଦେଖନ୍ତୁ, ଏଚ୍ ଏଫ୍ 16 କେମିତି ହେଲା? ଯଦି ମୁଁ ଏଠି ଆପଣଙ୍କର ଖାଲି ଏଚ୍ ଏଫ୍ ଲେଖୁଛି, ଏଚ୍ର ଭ୍ୟାଲୁ କେତେ? ଏଚ୍ର ଭ୍ୟାଲୁ ହେଇଗଲା ମୋର 8 ପ୍ଲେସ୍ ଭ୍ୟାଲୁ। ଏଫ୍ର ଭ୍ୟାଲୁ କେତେ? ଏଫ୍ର ଭ୍ୟାଲୁ ହେଇଗଲା 6। ତ ଏଠି କେତେ ହେଉଛି? ଏଠି ହେଉଛି ମୋର 16। ତ କେମିତି ହେଉଛି? 8 ଛଅ 14। କିନ୍ତୁ ଯଦି ମୁଁ ଆକୁ +1 କରିଦିଏ, ତ ଏଇଟା ମୋର 9 ହେଇଯାଉଛି। ଆକୁ ଯଦି ସେଇଭଳିଆ ମୁଁ +1 କରିଦିଏ, ତ ମୋର 7 ହେଇଯାଉଛି। ତ ମୋର ଏଠି 9 7 16 ହେଇଯାଉଛି। ଠିକ୍ ଅଛି। ନହେଲେ ଆପଣ ଏମିତି ବି କହିପାରିବେ, 8 6 14 କରିକିରି ଦୁଇ ଜଣଙ୍କ ପାଇଁ +1 +1 ଆଡ଼୍ କରିଦେଲେ ବି 16 ହେଇଯିବ। ତ ମୁଁ ପାଟର୍ନ ଜାଣିପାରିଲି। ତ ସେହିପରି ଭାବରେ ମୁଁ କେ ଏମ୍ର ମଧ୍ୟ ବାହାର କରିବି। ତ ମୁଁ ଏଠି ଯେତେବେଳେ କେ ଏମ୍ ଲେଖୁଛି, କେର ପ୍ଲେସ୍ ଭ୍ୟାଲୁ କେତେ ହେଇଗଲା? କେର ପ୍ଲେସ୍ ଭ୍ୟାଲୁ ହେଇଗଲା ମୋର 11। ସେଭଳିଆ ଏମ୍ର ପ୍ଲେସ୍ ଭ୍ୟାଲୁ କେତେ ହେଇଗଲା? 13। ତ +1 ମୁଁ କଲି, ହେଇଗଲା 12। +1 କଲି, ହେଇଗଲା କେତେ? 14। ତ 12 14 ମିଶାଇଲେ ମୋର କେତେ ହେଇଗଲା ଏଠି? 26। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 26 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ଦେଇଛି ଚୁଜ୍ the odd one. ଆଙ୍କ ଭିତରୁ ଅଡ୍ କେଉଁଟା? ମାନେ ଚାରିଟା ଦେଇଛି, ଗୋଟିଏ ଆଙ୍କ ତିନିଟାଠୁ ଅଲଗା ଥିବ, ଆମେ ସେଇ ଗୋଟିଏଟାକୁ ବାଛିବା। ତ ଦେଖିକିରି ତ ମୁଁ କିଛି ଜାଣିପାରୁନି, ମୁହେଁ ମୁହେଁ ଦେଖିକିରି ତ ଡାଇରେକ୍ଟ ପ୍ଲେସ୍ ଭ୍ୟାଲୁ ପକେଇବି। ତ ପ୍ଲେସ୍ ଭ୍ୟାଲୁ ପକେଇଲେ କ'ଣ ହେଉଛି ଦେଖନ୍ତୁ, କ'ଣ ବାହାରୁଛି ଆମର। ଇର ହେଲା 5, ଜିର ହେଇଗଲା ଆମର 7, ଆଇର ହେଇଗଲା କେତେ? 9, ଏମ୍ର ହେଇଗଲା କେତେ? 13। ତାହେଲେ ଦେଖନ୍ତୁ, ଏଠି 5, 7, 9, 13। କ'ଣ ଲକ୍ଷ୍ୟ କରୁଛନ୍ତି ଏଠି? ଏଠି 9କୁ ଛାଡ଼ିଦେଲେ ସବୁ ଗୋଟେ ଗୋଟେ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। ତ 9 ହିଁ ଗୋଟେ ମୌଳିକ ସଂଖ୍ୟା ନୁହେଁ। କାହିଁକି? 3 3 9, ତ 9ର ଗୁଣନୀୟକ ରହୁଛି। ଓକେ, ତ ମୋର ଏଠି ଅଲଗା କେଉଁଟା ହେଇଗଲା? 9 ବା 9 କାହାକୁ ରିଲେଟେଡ୍ କରିଛି? ଆଇକି। ତ ମୋର ଏଠି ଅଡ୍ ୱାନ୍ ଆଉଟ୍ରେ ଅଡ୍ କେଉଁଟା ହେଇଗଲା? I. Okay.
ପୁଣି ଗୋଟେ କୋଡ଼ିଂ ଡିକୋଡ଼ିଂ କୋଶ୍ଚିନ୍ ଦେଖନ୍ତୁ। ଡେଲିର କୋଡ଼୍ ଦେଇଦେଇଛି CDKGH। ସେଭଳିଆ ପାଟନାର କୋଡ଼୍ ଆମକୁ କ'ଣ ହେବ, ଆମେ ଏବେ ବାହାର କରିବା। ଦେଖନ୍ତୁ, ମୁଁ ଯଦି ମୁହେଁ ମୁହେଁ ଦେଖୁଛି, ଜାଣିପାରୁଛି ନା ନାହିଁ, ନହେଲେ ମୁଁ ପ୍ଲେସ୍ ଭ୍ୟାଲୁ ନେବି। ତ ଡି ଅଛି ଫାଷ୍ଟ, ଏଠି ଅଛି ସି, ମାନେ କ'ଣ ମୁଁ ଜାଣିଲି? ଡିର ପୂର୍ବ ଲେଟରଟା ଏଠି ଲେଖା ହେଇଛି, ଠିକ୍ ଅଛି। ତାପରେ ଇ କୁ ଡି, ମାନେ ଇର ପୂର୍ବ ଲେଟରଟା ଲେଖା ହେଇଛି। ଏଲ୍ କୁ କେ, ଆର୍ ବି ପୂର୍ବ ଲେଟର ଲେଖା ହେଇଛି। ଏଚ୍ ଜି, ଜି ଏଚ୍, ଆର୍ ବି ପୂର୍ବ ଲେଟର ଲେଖା ହେଇଛି। ତ ମୁଁ ପାଟର୍ନ ଜାଣିଗଲି, ଏଠି ଯାହା ସବୁ ଲେଖା ହେଇଛି, ଏଠି ତାରି ସବୁ ପୂର୍ବ ଲେଟର ହିଁ ଲେଖା ହେଉଛି। ତ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, କିଛି କମ୍ପ୍ଲିକେଟେଡ଼ ନୁହଁ। ଓକେ, ଏଇଭଳିଆ କେତେଟା ସହଜ କୋଶ୍ଚିନ୍ ବି ଆପଣଙ୍କ ଏକ୍ଜାମ୍ରେ ଆସୁଛି। କ'ଣ କରିବି? ପାଟନାର ଯାହା ସବୁ ଲେଟର ଅଛି, ତା ପୂର୍ବ ଲେଟର ଖାଲି ଲେଖି ଲେଖିକା ଲେଖି ଲେଖିକା ଯିବି, ଠିକ୍ ଅଛି। ପିର ପୂର୍ବ ଲେଟର କ'ଣ ହେଇଗଲା? ପି। ପିର ପୂର୍ବ ଲେଟର ହେଇଗଲା ଓ। ତାପରେ ଏର ପୂର୍ବ ଲେଟର କ'ଣ ହେଇଗଲା? ଏ କ'ଣ ଷ୍ଟାର୍ଟିଂ ନା, ତ ଏର ପୂର୍ବ ଲେଟର କେଉଁଟା ହେବ? ଜେଡ୍ ହେଇଯିବ। ଓକେ, ସବୁବେଳେ ମନେ ରଖିବେ, ଏର ପୂର୍ବ ଲେଟର ହେବ ଜେଡ୍, ଜେଡ୍ର ପର ଲେଟର ବି ଏ ହେଇଯିବ, କାରଣ ଏଇଠୁ ଷ୍ଟାର୍ଟ ହେଉଛି ଆଉ ଜେଡ୍ରୁ ଏଣ୍ଡ ହେଉଛି ସିରିଜ୍। ପୁଣି ଯେତେବେଳେ ମୁଁ ପୂର୍ବକୁ ଯିବି, ପୁଣି ଷ୍ଟାର୍ଟିଂକୁ ପଳେଇ ଆସିବି। ଓକେ, ତ ଏର ପୂର୍ବ ଲେଟର କ'ଣ ହେଇଗଲା? ଜେଡ୍ ହେଇଗଲା। ତାପରେ ଆସିଲା ଟି। ଟିର ପୂର୍ବ ଲେଟର କ'ଣ ହେଇଗଲା? S T S. ତାପରେ ଏନ୍, ଏନ୍ର ପୂର୍ବ ଲେଟର କ'ଣ? ଏମ୍ ଏନ୍ ଓ, ଆମେ ଏମ୍ ଲେଖିଦେଲି। ପୁଣି ଆସିଲା ଏ, ଏର ପୂର୍ବ ଲେଟର ହେଇଗଲା ଜେଡ୍। ତ ଆପଣଙ୍କର କ'ଣ ହେଇଗଲା? O Z S M Z। ଏଇଟା ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ଅପସନ୍ ଦେଖିବେ, ଏଇ ଅପସନ୍ ଯେଉଁଠି ଥିବ ଆପଣ ସେଇଠି ଠିକ୍ ମାରିବେ। ତାପରେ ଦେଖନ୍ତୁ, ମିସିଂ ନମ୍ବର ମୁଁ ଆପଣଙ୍କୁ ଯେଉଁଟା ବହୁତ କରି ସବୁଠୁ କେମିତି ମୁଁ କହିଥିଲି, ଆଗ ଆପଣ ଏମିତି ଯାଆନ୍ତୁ, ମାନେ ଏଇ ଡିରେକ୍ସନରେ ଯାଆନ୍ତୁ, ନହେଲେ ଏଇ ଡିରେକ୍ସନରେ ଯିବେ। ଯଦି ମାନେ ସବଷ୍ଟ୍ରାକ୍ଟ କି ମିଶେଇକିରି କ'ଣ ଯଦି ପାଇଗଲେ ପାଇଗଲେ, ଠିକ୍ ଅଛି, ନହେଲେ ସ୍କୋୟାର କ୍ୟୁବ୍ରେ ଟ୍ରାଏ କରିବେ। ତ ଏଇ ଡିରେକ୍ସନରେ ଯଦି ମୁଁ ଯାଉଛି, ଏଠି 9 8 7 9 7 8 9, ମାନେ ଗୋଟେ କ୍ରମାନ୍ୱୟରେ ରହୁଛି, କିନ୍ତୁ ଏଠି ସେ କ୍ରମାନ୍ୱୟରେ ନାହିଁ। ତ ମୋର ଏଇ ଡିରେକ୍ସନରେ କିଛି ହେଇପାରିଲାନି। ଏଇ ଡିରେକ୍ସନରେ ମୁଁ ଯଦି ଦେଖୁଛି, ଫେଡ଼ିଲେ ବି ମିଶେଇଲେ ବି 8ରୁ 7 ଗଲେ 1, ଏଠି 9 ଆସିଲାନି ନା। ତ ଏଇ ଡିରେକ୍ସନରେ ମୁଁ ଦେଖୁଛି, କ୍ରମାନ୍ୱୟରେ ତ କିଛି ନାହିଁ, କିନ୍ତୁ ଯଦି 7ରୁ 5 ମୁଁ ଫେଡ଼ୁଛି, ଏଠି 2 ଆସୁଛି। 7ରୁ 5 ଗଲେ 2, ତ ଏଠି ଲେଖା ଅଛି 2, ତାହେଲେ ଠିକ୍ ଅଛି। ଏଠି ଯଦି ମୁଁ ପୁଣି ଫେରୁଛି, 8ରୁ 4, 4 ଲେଖା ଅଛି, ତାହେଲେ ମୁଁ ପାଟର୍ନ ପାଇଗଲି କ'ଣ? ଫାଷ୍ଟରୁ ସେକେଣ୍ଡଟା ଫେଡ଼ା ହେଉଛି। ତ ପୁରା ସିମ୍ପଲ୍ ହେଇଗଲା ଏବେ ମୋ ପାଇଁ। 9ରୁ 3 ଗଲେ 6, ତ ମୋର ଆନ୍ସର୍ କେତେ ହେଇଗଲା ଏଠି? 6 ହେଇଗଲା। ତ ଏଇ ପାଟର୍ନ ଆସୁଛି, ପୁରା ଇଜି ଇଜି ପାଟର୍ନ, ଠିକ୍ ଅଛି। ଟିକେ କଷକଷାଇ କଲେ ଆପଣ ସଲ୍ଭ କରିପାରିବେ। ଦେଖନ୍ତୁ, ତାପରେ ଆସିଲା ଆପଣଙ୍କର ସେଇ କୋଡ଼ିଂ ଡିକୋଡ଼ିଂ କହିପାରିବେ। ଏ ଲଟ୍ର ଗୋଟେ ଭ୍ୟାଲୁ ଦେଇଛି, ମ୍ୟାପ୍ର କ'ଣ ହେବ ସେ ଅନୁସାରେ ମୁଁ ପଚାରିଛି। ତ ଲଟ୍ର ଗୋଟେ ଭ୍ୟାଲୁ ଦେଇଦେଲା ମାନେ ଆପଣ ଏଠି ଆଖି ବୁଜି ପ୍ଲେସ୍ ଭ୍ୟାଲୁ ପୁଟ୍ କରିବେ, ଆଉ କିଛି ଆର ବାଟ ନାହିଁ। ଓକେ, ତ ପ୍ଲେସ୍ ଭ୍ୟାଲୁ ଯେତେବେଳେ ମୁଁ ପୁଟ୍ କରୁଛି, ଏଲ୍ର ପ୍ଲେସ୍ ଭ୍ୟାଲୁ ମୋର କେତେ ହେଇଗଲା ଏଠି? ଏଲ୍ ହେଇଗଲା ଧର 12, ଓର ହେଇଗଲା ଧର 15, ଟିର ହେଇଗଲା ମୋର କେତେ? 20। ଠିକ୍ ଅଛି। ତ କ'ଣ 47 କେମିତି ହେଉଛି? ଯଦି ମୁଁ ଆକୁ ସବୁ ମିଶାଇ ଦେଉଛି, ମୋର 47 ହେଇଯାଉଛି। 5 2 7, 2 1 3 1 4, ତ ମୋର ଏଠି ମିଶାଇ ଦେଲେ 47 ହେଇଯାଉଛି। ତ ମୁଁ ଫୁଲ୍ ପାଟର୍ନ ପାଇଗଲି। ତ ଏଠି ସେଇଭଳିଆ ମୁଁ କରିଦେବି। ଏମ୍ର ପ୍ଲେସ୍ ଭ୍ୟାଲୁ କେତେ ହେଇଗଲା? ଏମ୍ର ହେଇଗଲା ମୋର 15, ପ୍ଲସ୍ ଏର ହେଇଗଲା 1, ପ୍ଲସ୍ ପିର କେତେ ହେଇଗଲା? ପିର ହେଇଗଲା ମୋର ଏଠି 16। ତ ମୋର ଏଠି କେତେ ହେଇଗଲା ଦେଖନ୍ତୁ, ସରି, ଏମ୍ର ଏଠି ହେଇଗଲା ଆପଣଙ୍କର କେତେ? ଏମ୍ର 15 ନୁହଁ, 15 ହେଇଗଲା ଓ, ଏମ୍ର ହେଇଯିବ ଆପଣଙ୍କର କେତେ? 13। ସରି, ଏମ୍ର ହେଇଯିବ 13। ତ 6 3 9 1 0 1 1 3, 30 ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍ ହେଇଯିବ 30। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଗୋଟେ ସିରିଜ୍ ପଡ଼ିଥିଲା, ତ ରଙ୍ଗ ନମ୍ବର ସିରିଜ୍ ନୁହଁ, ମିସିଂ ସିରିଜ୍। ତ ନେକ୍ସଟ କ'ଣ ହେବ? ଏଗୁଡ଼ା ଯେମିତି ଅଛି, ନେକ୍ସଟ କ'ଣ ହେବ? ତ ଯେତେବେଳେ ମୁଁ ଆପଣଙ୍କୁ କହିଥିଲି ସିରିଜ୍, ମୁଁ ପୁରା ଫଣ୍ଡାମେଣ୍ଟାଲ କହିଥିଲି। ତ ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ସିରିଜ୍ ଭିଡ଼ିଓ ପ୍ଲେଲିଷ୍ଟକୁ ଯାଇ। ମୁଁ ଖାଲି ଏଠି ଆପଣଙ୍କୁ ଆପ୍ଲିକେସନ୍ କରି ଦେଖେଇବି। ଏତେ ସବୁ ଟାଇମ୍ସ ହେଉଛନ୍ତି ନା ନାହିଁ, ଫାଷ୍ଟ ଆମେ ଟ୍ରେକ୍ ମାନେ ଚେକ୍ କରିବା। 47, 23, ଦୁଇ ମାନେ ଟାଇମ୍ସ ମାନେ କ'ଣ? ଦୁଇ ଗୁଣରୁ ଅଧିକା ହେଇଯାଉଛି। 23 11, 11 ଦୁଇ ଗୁଣରୁ 23 ଅଧିକା ହେଇଯାଉଛି। 5 11 ବି କେସ୍ ସେଇଆ, 5 ଦୁଇ ଗୁଣରୁ ଅଧିକ 11 ହେଇଯାଉଛି। ତ ମୁଁ ଏଠି କ'ଣ ଜାଣିଲି? ପ୍ରାୟ ଇଣ୍ଟୁ ହେଇକିରି କ'ଣ ହେଇଥିବ। ଯଦି ମୁଁ ଏଠି ଚେକ୍ କରୁଛି, ଲାଷ୍ଟ ଆଡ଼ୁ ମୁଁ କହିଥିଲି ଆପଣଙ୍କୁ ଚେକ୍ କରିବେ କି ଫାଷ୍ଟ ଆଡ଼ୁ ବି କରନ୍ତୁ। 5 ଦୁନେ 10, ଏଠି ଅଛି 11। ତ ମୁଁ ଏଠି କ'ଣ ଜାଣିଲି? ଯାହା ବାହାର କରି ମୁଁ ଏଠି ଲେଖି ଲେଖା ଯିବି, ମୁଁ ଆଉ କିଛି କରିବିନି। 5 ଦୁନେ 10 ପ୍ଲସ୍ 11, ଠିକ୍ ଅଛି। ଏଠି କ'ଣ ହେଉଛି? 11 ଦୁନେ 22 ଇଣ୍ଟୁ 2 ପ୍ଲସ୍ 1, ଏଠି ବି ଇଣ୍ଟୁ 2 ପ୍ଲସ୍ 1, ମାନେ କ'ଣ? 23 ଦୁନେ 46 ପ୍ଲସ୍ 1। ତ ମୁଁ ପାଟର୍ନ ଏଠି ପାଇଗଲିଣି, ଇଣ୍ଟୁ 2 ପ୍ଲସ୍ 1। ତ କେତେ ହେଇଗଲା? 47 ଇଣ୍ଟୁ 2 କେତେ ହେଇଗଲା ଆମର? 94 ପ୍ଲସ୍ 1, ତ କେତେ ହେଇଗଲା? 95। ମୁଁ ଏଇ ମିସିଂ ଜାଗାରେ କେତେ ଲେଖିବି? 95। ତାପରେ ଦେଖନ୍ତୁ, ଭେନ୍ ଡାଇଗ୍ରାମ ସବୁ ଆପଣଙ୍କ ସାଙ୍ଗେ ମୁଁ ଡିସ୍କସନ୍ କରିଛି। ଭେନ୍ ଡାଇଗ୍ରାମ ଆମେ କେମିତି କରିବା? କ'ଣ କ'ଣ ଦେଇଛି? କଣ୍ଟ୍ରି ପଚରା ଯାଇଥିଲା, ଷ୍ଟେଟ୍ ପଚରା ଯାଇଥିଲା, ଡିଷ୍ଟ୍ରିକ୍ଟ। ତାର ଭେନ୍ ଡାଇଗ୍ରାମ କ'ଣ ହେବ? ତ ସବୁଠୁ ବଡ଼ କେଉଁଟା ହେଇଯିବ? ଦେଶ। ଦେଶ ଭିତରେ ରାଜ୍ୟ ରହିବ, ରାଜ୍ୟ ଭିତରେ ଜିଲ୍ଲା ରହିବ। ତ ଏଇଟା ପୁରା ଇଜି ଅଛି। ତ ମୁଁ ଯଦି ବଡ଼ଟାକୁ ଏଇଟାକୁ ଦେଶ କରିଦିଏ, ଏଇଟା ହେଇଗଲା ମୋର କ'ଣ? କଣ୍ଟ୍ରି। ଠିକ୍ ଅଛି। ଆପଣ ଅପସନ୍ ସବୁ ଅପସନ୍ ଥିବ, ମୁଁ ଅପସନ୍ ମାନେ ନେଇନି ବୋଲି ମୁଁ ଆପଣଙ୍କୁ କରି ଦେଖାଉଛି। ତାପରେ କ'ଣ ରହିଯିବ? ଷ୍ଟେଟ୍ ରହିଯିବ।
ତ ଏଟା ଆମର ହେଇଗଲା କ'ଣ? ଷ୍ଟେଟ୍। ତାପରେ ଷ୍ଟେଟ୍ ଭିତରେ ଜିଲ୍ଲା, ତ ଏଟା କ'ଣ ହେଇଯିବ ଆମର? ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତ ଆପଣ ଭେନ୍ ଡାଇଗ୍ରାମ ମାନେ ଏଇ ଟାଇପ୍ର ଯେଉଁ ଅପସନ୍ ଥିବ, ଆପଣ ସେଇଠି ଠିକ୍ ଚିହ୍ନ ମାରିବେ ବା ସେଇଟା ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଗୋଟେ ଡିରେକ୍ସନ୍ ଚେଞ୍ଜ ଅଛି। ଡିରେକ୍ସନ୍ ଚେଞ୍ଜ କୋଶ୍ଚିନ୍ କ'ଣ? ମାନେ ସିମ୍ପଲ୍ ସିମ୍ପଲ୍ ଡିରେକ୍ସନ୍ ଚେଞ୍ଜ ପକାଉଛି, ଏତେ ତ କମ୍ପ୍ଲିକେଟେଡ଼ ପକାଉନି। ମୁଁ ତ ଆପଣଙ୍କୁ କଲାବେଳେ ଆଉ ଟିକେ ଲେବୁଲ୍ ହାଇ କରି କରିଥିଲି। ସେ କହୁଛି, ରିତୁ ପ୍ରଥମେ 10 କିଲୋମିଟର ଉତ୍ତରକୁ ଗଲା। ତ ଡିରେକ୍ସନ୍ ଚେଞ୍ଜର ଡିରେକ୍ସନ୍ କ'ଣ ସେଇ କୋଶ୍ଚିନ୍ର? ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ। ଓଡ଼ିଆରେ କହିଲେ ନର୍ଥ ହେଲା ଉତ୍ତର, ଏଟା ହେଲା ଦକ୍ଷିଣ, ପୂର୍ବ, ପଶ୍ଚିମ। ଠିକ୍ ଅଛି। ରିତୁ ଏଇଠି ମନେକର ଏଇଠି ମୋର ରିତୁ ଠିଆ ହେଇଥିଲା। ଫାଷ୍ଟ କ'ଣ ହେଲା? ପ୍ରଥମେ ସେ 10 କିଲୋମିଟର ଉତ୍ତରକୁ ପଳେଇଲା। ସେ ଯାହା ଯାହା କହିଥିବ ଆମେ ସେ ଆଶା କରିବା। ଏଇଠି ଉତ୍ତରକୁ ଯିବ ମାନେ ନର୍ଥ ଡିରେକ୍ସନକୁ ଯିବ। ଠିକ୍ ଅଛି। 10 କିଲୋମିଟର ପଳେଇଲା, ଏଇଠି ଏବେ ଠିଆ ହେଇଛି ଯାଇକି। ତାପରେ କ'ଣ କଲା? ଏହାପରେ ସେ 15 କିଲୋମିଟର ବାମ ଦିଗକୁ ଗଲା। 15 କିଲୋମିଟର ବାମ ଦିଗକୁ ଯିବ, ତ 15 କିଲୋମିଟର ବାମ ଦିଗକୁ ଗଲା। ଆଡ଼କୁ ଯାଇଥିଲେ ଡାହାଣ ହେଇଥାନ୍ତା, ଆଡ଼କୁ ଗଲା ବାଁ। କେତେ ଗଲା? 15 କିଲୋମିଟର ଗଲା ଏବଂ ତାପରେ 20 କିଲୋମିଟର ପୁଣି ଉତ୍ତରକୁ ଗଲା। ତ ଏଇଠି ଠିଆ ହେଇଛି, ଉତ୍ତରକୁ ଯିବ ମାନେ ପୁଣି 20 କିଲୋମିଟର ଉତ୍ତରକୁ ଥରେ ଗଲା, ଏଇଠି ପହଞ୍ଚି ଯାଇଛି। ତାପରେ ସେ ପଚାରିଛି, ତାହେଲେ ରିତୁ ଏବେ କେଉଁ ଦିଗକୁ ମୁହଁ କରୁଛି? ତ କେଉଁ ଦିଗକୁ ମୁହଁ କରୁଛି? ସେ ଉତ୍ତରକୁ ମୁହଁ କରି ଚାଲୁଛି ନା ନାହିଁ? ତ ଓବିୟସଲି ଉତ୍ତରକୁ ମୁହଁ କରୁଛି। ତ ଆନ୍ସର୍ କ'ଣ ହେଇଯିବ? ନର୍ଥ ହେଲା, ନର୍ଥ ଡିରେକ୍ସନ୍। ତ ଆପଣ ଫିଗର ଡ୍ର କରିପାରିଲେ ଆନ୍ସର୍ କରିବାକୁ କିଛି ଆପଣଙ୍କୁ କଷ୍ଟ ହେବନି। ତାପରେ ଦେଖନ୍ତୁ, ବ୍ଲଡ଼ ରିଲେସନ୍ କୋଶ୍ଚିନ୍ ଅଛି। ତ କେମିତି କରିବେ? C and Q are sisters. ତ ମୁଁ ଆପଣଙ୍କୁ ମାନେ ସିମ୍ବଲ ଦ୍ୱାରା ବୁଝେଇଥିଲି, ମୁଁ ସେଇଭଳିଆ ହିଁ କରୁଛି। C and Q are sisters. Sisters ମାନେ କ'ଣ? ଏମାନେ କ'ଣ? ଫିମେଲ୍ ଓବିୟସଲି। ତ ସିଷ୍ଟର ପାଇଁ ମୁଁ ଏଇ ଚିହ୍ନ ଦେଲି, ଫିମେଲ୍ ଦୁଇ ଜଣ ମାଇନସ୍ ମାଇନସ୍ ଲେଖିଲି ମାନେ ଫିମେଲ୍। ତାପରେ ସେ କ'ଣ କହିଦେଇଛି? A is the son of C. ତାହେଲେ ଏ ସିର ସନ୍ ହେଇଗଲା, ତାହେଲେ ଏ ପ୍ଲସ୍ ହେଇଗଲା ବା ମେଲ୍ ହେଇଗଲା। ସିର ସନ୍ ମାନେ ପୁଅ ମାନେ ଏଇଭଳିଆ ମୁଁ କରିଦେଲି। ତାପରେ Z is the mother of Q. Z କ'ଣ ହେଇଗଲା? କ୍ୟୁର ମା ହେଇଗଲା। ତ ଜେଡ୍ ବି ମାଇନସ୍ ହେଇଗଲା, ମାନେ ମଦର ହେଇଗଲା, ଫିମେଲ୍ ହେଇଗଲା। ତାହେଲେ ପଚାରିଛି, then what is the relation between Z and A? ତାହେଲେ ଜେଡ୍ ଆଉ ରହିଲା ଏଠି ଏ ଭିତରେ ରିଲେସନ୍ କ'ଣ? ତ ରିଲେସନ୍ କ'ଣ ହେବ? ଆପଣଙ୍କର ମାନେ ଅପସନ୍ ଦେଖିବେ, ରିଲେସନ୍ ମାନେ ପଚାରିଥିବ, ମାନେ କୋଶ୍ଚିନ୍ରେ ଏମିତି ବି ପଚାରି ଦେଇପାରେ। ତ ଜେଡ୍ ଏର କ'ଣ ହେବ, ନହେଲେ ଏ ଜେଡ଼୍ର କ'ଣ ହେବ, ଏମିତି ବି ପଚରା ଯାଇଥାଇପାରେ ହେଲା। ଓକେ, ତ ଏଠି କ'ଣ ହେବ ଦେଖନ୍ତୁ। ଜେଡ୍ ଜେଡ଼୍ର ଝିଅ ହେଲା କ୍ୟୁ, କ୍ୟୁର ଭଉଣୀ ହେଲା ସି, ସିର ପୁଅ ହେଲା ଏ। ମାନେ କ'ଣ? ଏ ଜେଡ଼୍ର ନାତି ହେବ। ତ ନାତି ହେବ ମାନେ କ'ଣ? ଜେଡ଼୍ ଏର କ'ଣ? ଆଇ ହେବ, ଯେଉଁଟା ଆମ ଓଡ଼ିଆରେ କହୁ ଆଇ ହେବ। ତ ଆପଣ ଦେଖିବେ, ଯଦି ପଚରା ଯାଇଥିବ ଏ ଜେଡ଼୍ର କ'ଣ ହେବ, ତାହେଲେ ଆପଣ କ'ଣ ଲେଖିବେ? ନାତି ବା ଇଂଲିଶରେ କହିଲେ ଗ୍ରାଣ୍ଡ ସନ୍। କିନ୍ତୁ ଯଦି ପଚରା ଯାଇଥିବ ଜେଡ଼୍ ଏର କ'ଣ ହେବ, ତ କ'ଣ ହେଇଯିବ? ଆଇ ବା ଇଂଲିଶରେ କହିଲେ ଗ୍ରାଣ୍ଡ ମଦର। ଓକେ, ତ ଆପଣ ଯାହା ଥିବ ଆପଣଙ୍କର ଅପସନ୍ ଏକ୍ଜାମରେ, ସେଇ ଟାଇପ୍ର ଆପଣ କରିବେ। ନେକ୍ସଟ ଦେଖନ୍ତୁ, 235ର ଭ୍ୟାଲୁ ଦେଇଦେଇଛି 100। ସେହିପରି ପଚାରିଛି ଆମକୁ 396ର ଭ୍ୟାଲୁ କ'ଣ ହେବ। ତ ଆପଣ ଏକ୍ଜାମରେ କେମିତି ସଲ୍ଭ କରିବେ? ଫାଷ୍ଟ ଯେତେବେଳେ ଦେଖିବେ 235 ହେଇଯାଉ 100 ହେଉଛି ମାନେ କ'ଣ ହେଉଛି? ଆଙ୍କୁ ତ କିଛି ଗୁଣା ହରା ହେଇକରି 100 ହେଇପାରିବ ନା। ତ ଏମିତି ଆପଣ ଭାବିବେନି କି 235ରୁ ମୁଁ 100 ଫେଡ଼ିଦେବି, ଫେଡ଼ାଣ ଫଳ ଯେତିକି ହେବ ପୁଣି 396ରୁ ସେତିକି ଫେଡ଼ିଦେବି। ଏଇଟା ଆପଣଙ୍କର ମାନେ ଠିକ୍ ଆନ୍ସର୍ ନୁହେଁ। ଏଇଭଳିଆ ଆପଣଙ୍କ ପାଟର୍ନ ଏକ୍ଜାମରେ କେବେ ପଚାରିନି। ଏଇଟା ତ ଯିଏ ନାହିଁ ସିଏ କରିବ, ଆଉ ଏକ୍ଜାମରେ ପଚାରିଲା କାହିଁକି ଆପଣଙ୍କୁ? ଠିକ୍ ଅଛି। ତ ଆପଣ କ'ଣ ଭାବିବେ? ଏମିତି ଦେଇଛି ମାନେ ଆପଣ ଫାଷ୍ଟ ଦେଖିବେ ଆଙ୍କ ଡିଜିଟ୍ ଭିତରେ କ'ଣ ସବୁ ହେଇଥିବ। ତ ଡିଜିଟ୍ ଭିତରେ କ'ଣ ହେଇଛି? ଥର ମୁଁ ଆପଣଙ୍କୁ କହିବି ଡିଜିଟ୍ କେତେ? 2 3 5। ଆଙ୍କ ସ୍କୋୟାର ହେଇଛି କି କ୍ୟୁବ୍ ହେଇଛି କି ଫେଡ଼ାଣ ହେଇଛି, ମିଶାଣ ହେଇଛି, ମୁଁ ବାହାର କରିବି। ଓକେ, ତ ଆକୁ ଯଦି ମୁଁ ମିଶାଇ ଦେଉଛି, ମୁଁ କେତେ ପାଉଛି? ଥର ମୁଁ ଗୋଟେ ମିଶେଇକି ଟ୍ରାଏ କରୁଛି। 2 3 5 ପ୍ଲସ୍ 5 10 ହେଇଗଲା। ହଁ, ଆଙ୍କ ମିଶାଇ ଦେଲେ ଯେତିକି ହେଉଛି ତାର ସ୍କୋୟାର ହେଇଯାଉଛି କେତେ ମୋର? ଏଇଠି 100 ହେଇଯାଉଛି ତାର ସ୍କୋୟାର। ଆ ଡିଜିଟ୍ର ମିଶାଣ ଫଳର ବର୍ଗ ହେଇଯାଉଛି ଯାହା ଆପଣଙ୍କର ଆନ୍ସର୍ ଦେଇଛି। ତ ଏଠି ବି ଆମେ ସେଇଭଳିଆ କରିବା। ତ ଆକୁ ମିଶାଇ ଦେଲେ କେତେ ହେବ? 3 plus 9 plus 6, 9 9 18। ତ 18 ସ୍କୋୟାର ମୋର କେତେ ହେଇଯିବ? 324, 324। ଠିକ୍ ଅଛି। ତ ଜାଣିପାରୁଥିବେ କେମିତି ଆପଣଙ୍କର ପଡ଼ୁଛି ଏକ୍ଜାମରେ ଏବଂ ଆପଣଙ୍କ ଆପ୍ରୋଚ୍ କ'ଣ ହେବା ଦରକାର। ତ ଏତିକି କୋଶ୍ଚିନ୍ ମୁଁ ପ୍ରାୟ କଲେକ୍ଟ କରିଥିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଓକେ, ଆଉ ଯେଉଁ ସାଙ୍ଗମାନେ ଆମ ସହିତ ଏ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆପଣଙ୍କ ଫେସବୁକ୍ ପେଜ୍ରେ ହେଉ, ନହେଲେ ହ୍ୱାଟ୍ସଆପ୍ରେ ହେଉ, ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ ହେଉ, ଗ୍ରୁପ୍ରେ ହେଉ, ଆପଣ ଯେଉଁଠି ପାରୁଛନ୍ତି ସେୟାର କରନ୍ତୁ ଭିଡ଼ିଓ। ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ୍ ବିଷୟରେ ଜଣାନ୍ତୁ। ଯାହା ଆପଣଙ୍କର ପ୍ରାୟ ମାସେ ଦେଢ଼ ମାସ ଧରି ରେଲୱେ ଚାଲିବ, ମୁଁ ଆପଣଙ୍କୁ ସବୁ ସଲ୍ଭ କରିକି ଆପଣଙ୍କୁ ଦେବି ଯାହା ଆପଣଙ୍କର କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.